ସାଡେଙ୍ଗ ଘାଟି, ବଡ଼ ବଡ଼ ଗଛ।
ଆଜି ଫୁଲବାଣୀ।
ସାଡେଙ୍ଗ ଘାଟି, ଖଡ଼ଙ୍ଗ ନଦୀ, ବଢ଼ିଆ ଜାଗା ଦେଖୁନ୍।
ସେ ରବିବାର ଦିନ ଭୋଜି।
ହଁ, କରିଦେବେ ନିହାତି। ଆମର ବ୍ୟୋମ ଭାଇ ଅଛନ୍ ସାଙ୍ଗେ।
ଆର୍ ଏଇଟା ହେଲା ସେ ସାର୍ଙ୍କର ଗାଧବାର ଜାଗାଟା।
ହଁ।
ଯେନ୍ଟାକି ସେ ଗାଧବେ।
ଏଇଟା ଆମର ରାଜୁ ଭୋଇ ବାବୁ ଏଇନା ସ୍ନାନ କରିବେ ସେଦିନ। ମାଜି ଘଷି ହୋଇ ଶ୍ୟାମ୍ପୁ ଲଗାଇ ସ୍ନାନ କରିବେ ରାଜୁ ଭୋଇ। ଏଇ ବାଲିରେ ଗଡ଼ଗଡ଼ିବେ ତାପରେ ଆସିକିରି। ପାଣିର ଘୋର ଘର ଘର ନାଦ ଶୁଭୁଛି।
ନେଟୱାର୍କ ନି ହୁଏନେ।
ଏଟା ନାଇଁ ନ ଡ୍ରୋନ୍ଟେ ଖଞ୍ଜମା।
ଅଛି କାଇଁ?
ଆମର ଡ୍ରୋନ୍ ନାଇଁ ନ।
କମାଲ ଡିଷ୍ଟ୍ରିକ୍ଟ ଆଜିଲେ
ଓଫ, କି ନଜାରା ପାଣିର! ହେ ପୁରା ଦିଶୁଛି ଯେ।
ହେ ଗାଧବ ଅଛି। ଶୁଣ।
ଏଟା ଭାଗ ହେଇଛି ସାଡେଙ୍ଗ।
ଭାଗ ହେଇଛି ଏଟା ନଦୀ ଦ୍ୱୀପଟା।
ହଁ, ଟାପୁ ଅଛି, ଏଇଟା ବଢ଼ିଆ ଅଛି ପଡ଼ିଆ, ଲମ୍ବା ପଡ଼ିଆ।
ଏହା ବହୁତ ଟାପୁ, ବଡ଼ ଟାପୁ।
ଲମ୍ବା ପଡ଼ିଆ ପଡ଼ିছে, କିଏ ଦୌଡ଼ା ନଧା ଯାହା କଲେ ବି ଚଲବା, କିଛି ଅସୁବିଧା ନାହିଁ।
କ୍ରିକେଟ ଖେଳିଲେ ବି ଚଲବା।
କ୍ରିକେଟ ଖେଳିଲେ ବି ଚଲବା ଆରାମସେ। ଇଠାନେ ଯେନେ କଲେ ବି ଚଲବା।
ହଁ, ଇନେ ଯେନେ ସେ ପୁରା ସେତିକି ଦୂର ତକ ଅଛି।
ସେତ୍କି ସେତେ ଦୂର ତକ ଅଛି।
ଆମେ ସେ ଇନୁ ଯଦି ଆଣିଲେ ସେ ତାର ପିଲା ଆଣିକିରି ଏଇଟା ଦେଇଦେବେ କି ଭୋଇ ସାର୍ଙ୍କ ପାଇଁ ଭଲ ସୁବିଧା ଅଛି।
ଇନ କର୍ମା ହେଲା। ଗାଧବାର୍ ସୁବିଧା, ମନୋରମ ଦୃଶ୍ୟ ବେଶୀ ଅଛି। ଇନେ ଉତର ଟିକେ। ପାଣି ସୁବିଧା କେନ୍ତା, ପାଣି କଳ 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 ନାଦରେ ବୋହି ଯାଉଛି। ବଢ଼ିଆ ହେଇଛି। ଓହ, ଖତରା ସିନେରିଆ ହୋ।